ସତ୍ୟବାଦୀ ସୁଆଣ୍ଡୋରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉତ୍କଳ ଦିବସରେ ସୁଆଣ୍ଡୋରେ ପହଞ୍ଚି ଉତ୍କଳମଣି ଗୋପବନ୍ଧୁଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସନ୍ଧ୍ୟା ସମୟରେ ସୁଆଣ୍ଡୋରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। ଗୋପବନ୍ଧୁଙ୍କ ଷଠିଘର ଦର୍ଶନ କରିବା ସହିତ ଗୋପବନ୍ଧୁଙ୍କ ସଂଗ୍ରହାଳୟ ମଧ୍ୟରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗୋପବନ୍ଧୁ ଦାସଙ୍କ ସ୍ମାରକୀ ସଂଗ୍ରହାଳୟକୁ ବୁଲି ଦେଖିଥିଲେ ଭିକେ ପାଣ୍ଡିଆନ। ଏହାଛଡ଼ା ଉତ୍କଳମଣି ଗୋପବନ୍ଧୁଙ୍କ ଅଣନାତି ଧୀରେନ୍ଦ୍ରନାଥଙ୍କ ଘରକୁ ଯାଇ କିଛି ସମୟ ତାଙ୍କ ପରିବାରକୁ ଭେଟିଥିଲେ। ଏହାଛଡ଼ା ଉତ୍କଳମଣି ସଂଗ୍ରହାଳୟ ଭିତରେ ଥିବା ପାର୍କରେ ଖେଳୁଥିବା କୁନି ପିଲା ଓ ସେମାନଙ୍କ ଅଭିଭାବକମାନଙ୍କ ସହିତ ପାର୍କର ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିବା ସହିତ ସଂଗ୍ରହାଳୟ ବାହାରେ ବସି ବେପାର କରୁଥିବା ଉଠା ଦୋକାନୀଙ୍କ ସହିତ ଆଲୋଚନା କରି ସେମାନଙ୍କ ଭଲମନ୍ଦ ବୁଝିଥିଲେ। ପାଣ୍ଡିଆନଙ୍କ ଏ ଗସ୍ତ ସମୟରେ ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ସତ୍ୟବାଦୀ ଅଞ୍ଚଳର ଶହ ଶହ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ।
ଦେଖାଉନି।
ଆଜି ଏକ ମହାନ ଦିନ।
ଭାଇ, ଦେଖାଉନି କ'ଣ?
1936 ମସିହା ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଆଜି ସେଇ ପୁଣ୍ୟ ଦିନ ଆମେ ପାଳନ କରୁଛେ। ଭାରତବର୍ଷର ଯେତେ ପ୍ରାନ୍ତୀୟ ରାଜ୍ୟ ସବୁ ରହିଛି, ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଭାଷା ଭିତ୍ତିରେ ରାଜ୍ୟର ମାନ୍ୟତା ପାଇଛି। ଯେଉଁ ମହାନ ଜନନାୟକ ମହାପୁରୁଷମାନଙ୍କର ତ୍ୟାଗ, ତିତିକ୍ଷା, ସଂଗ୍ରାମ ଫଳରେ ଆମେ ଏଭଳି ଏକ କଷ୍ଟଲବ୍ଧ ଭାଷା ଭିତରେ ଓଡ଼ିଶା ପ୍ରଦେଶ ପାଇଛେ, ସେମାନଙ୍କ ପ୍ରତି ଆଜି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସେ ମହାନ ଯୁଗ ପୁରୁଷମାନେ ବର୍ଷ ବର୍ଷ ଧରି ଓଡ଼ିଆ ଜାତିକି ପ୍ରେରଣା ଦେଉଛନ୍ତି ଏବଂ ଓଡ଼ିଆ ଭାଷାକୁ ଗୋଟେ ଉଚ୍ଚତର ସୋପାନକୁ ନେବା ପାଇଁ ସେହିମାନଙ୍କର, ସେଇ ମହାନ ଜନନାୟକ ମହାପୁରୁଷମାନଙ୍କର ଯେଉଁ ସଂକଳ୍ପ ଥିଲା, ଆଜି ସେଇ ରାସ୍ତାରେ ଆମେ ସମସ୍ତେ ପ୍ରେରିତ ହେବାର ଅବକାଶ ରହିଛି। ଆଜି ଦିନର ସେୟା ହିଁ ସଂକଳ୍ପ ଏବଂ ମୁଁ ଆଶା କରୁଛି ସତ୍ୟବାଦୀ ଭଳି ଏକ ପୁଣ୍ୟ ମାଟି, ଗୋପବନ୍ଧୁଙ୍କର ଆଜି ପବିତ୍ର ଏଇ ଯେଉଁ ଏନ୍ତୁଡ଼ି ଶାଳକୁ 5Tର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଆସିଥିଲେ, ଶ୍ରଦ୍ଧା ସୁମନ ଅର୍ପଣ କରି ଆଜି ଏ ମହାନ ଦିବସର ଅନୁପାଳନ ସେ କରିକି ଯାଇଛନ୍ତି। ଗୋପବନ୍ଧୁଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ତାଙ୍କର ଷଠି ଘରଠୁ ଆରମ୍ଭ କରି ତାଙ୍କର ଯିଏ ଅଛନ୍ତି ବଂଶଧର ଆମର ଧୀରେନ୍ଦ୍ର ଭାଇଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରି ଏ ଅଞ୍ଚଳର ଆହୁରି କିଭଳି ବିକାଶ ଅଧିକ ହୋଇପାରିବ ସେଥିପାଇଁ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଏକ ମହାନ ଦିନରେ ଆମେ ସମସ୍ତେ ଏଭଳି ଏକ ଜାଗାରେ ଏକାଠି ହେଇଛେ। ଏ ସତ୍ୟବାଦୀର ଇଏ ହେଲା ଏକ ମହତ୍ଵ।
ଆମେ ଯାହାଙ୍କୁ କହୁଛେ ସେ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। 16 ଥର ସୁଆଣ୍ଡ ଆସିଛନ୍ତି। ସୁଆଣ୍ଡ ଗାଁର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଥିଲେ, ତାକୁ ସାକାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବେ, ଏ ଜାଗାରେ ପ୍ୟାଣ୍ଟ ସାର୍ଟ ମୋରି ଘରେ ଖୋଲି ଥୋଇବେ, ବରମୁଣ୍ଡା ପିନ୍ଧିବେ, ଲାଠିଟିଏ ଧରିବେ। ତାଙ୍କର ମୋର ସୁଆଣ୍ଡ ଗାଁ ବୁଲି ଏ ଜାଗା ନିରୂପଣ କରିଥିଲୁ, ଯାହାର ଫଳ ଆଜି ସମସ୍ତେ ଓଡ଼ିଶାବାସୀ ଦେଖୁଛନ୍ତି। ରାଜ୍ୟ ବାହାରରୁ ବି ପର୍ଯ୍ୟଟକମାନେ ବି ଆସୁଛନ୍ତି। ଆଜିର ଯେଉଁ ପୁଣ୍ୟ ଦିବସ, ଆଜି ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା 1936 ମସିହାରେ। ଯେଉଁ 36 ମସିହାରେ ସ୍ୱାଧୀନତା ସଂଗ୍ରାମର ଲବ୍ଧ ଜିନିଷଟି ଆମେ ପାଇଥିଲେ, ଭାଷାଭିତ୍ତିକ ରାଜ୍ୟ, ସେକୁ ଦେଖିବା ପାଇଁ ଗୋପବନ୍ଧୁ ଆଉ ଇହ ଧାମରେ ନଥିଲେ।
ହାତ
ତାଙ୍କର ଅବର୍ତ୍ତମାନରେ ଆଜି ଆମେ ତାଙ୍କର ଓଡ଼ିଶାର ଜନ୍ମଦିନକୁ ପାଳନ କରୁଛେ। ଆମ ଗହଣରେ ଅଛନ୍ତି ସତ୍ୟବାଦୀର ସୁଯୋଗ୍ୟ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ଆମେ ତାଙ୍କଠାରୁ ବହୁତ କିଛି ଆଶା କରୁଛୁ। ଆଜିର ଦିନରେ, ଆଜିର ପବିତ୍ର ଦିନରେ ସେ ଏ ଜାଗାରେ ସୁଆଣ୍ଡରେ ପହଞ୍ଚି ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଶ୍ରୀଚରଣରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଶୀର୍ବାଦ କାମନା କରିଛନ୍ତି ଆଉ ଜନତା ଜନାର୍ଦ୍ଦନଙ୍କ ଠାରୁ ଆଶୀର୍ବାଦ କାମନା କରିଛନ୍ତି। କାର୍ତ୍ତିକ ପାଣ୍ଡିଆନ ଆମର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଜଣେ ଅବିସମ୍ବାଦୀ ଜନନେତା ହିସାବରେ ଓଡ଼ିଶାରେ ପରିଚିତ।
ସେ ସମସ୍ତଙ୍କ ଠାରୁ ଆଜି ଆଶୀର୍ବାଦ ନେଇଛନ୍ତି, ହାତ ଯୋଡ଼ି ସମସ୍ତଙ୍କ ସହିତ ମିଶିଛନ୍ତି, ମୋ ସାଙ୍ଗରେ କଥା ହେଇଛନ୍ତି। ସୁଆଣ୍ଡୋ ତଥା ସତ୍ୟବାଦୀର ସର୍ବାଙ୍ଗୀନ ବିକାଶ କରାଯିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ତେଣୁ ତାରି ଆଜି ଜନ୍ମଦିନ ଅବସରରେ ଯିଏ ଭାଷାଭିତ୍ତିକ ରାଜ୍ୟ କରିବା ପାଇଁ ଯେଉଁ ପ୍ରମୁଖ ଆନ୍ଦୋଳନକାରୀ ଯେଉଁମାନେ ଥିଲେ, ଯେଉଁମାନେ ପ୍ରମୁଖ ଆନ୍ଦୋଳନ କରୁଥିଲେ, ସେଇ ପୁଣ୍ୟାତ୍ମାଙ୍କର ପଣ୍ଡିତ ପୁଣ୍ୟାତ୍ମା ଯେ ଗୋପବନ୍ଧୁ ଦାସ, ତାଙ୍କର ଜନ୍ମ ଜୟନ୍ତୀରେ, ସେଇ ଉତ୍କଳ ପ୍ରଦେଶର ଜନ୍ମ ଜୟନ୍ତୀ ତିଥିରେ ଆଜି ସେ ପୁଣ୍ୟାତ୍ମାଙ୍କ ଜନ୍ମର ଷଠି ଘରକୁ ଆଜି ସେ ବୁଲି ଦେଖିବା ପାଇଁ ଆସିଥିଲେ।
ଆଜି ଓଡ଼ିଶା ଲୁଚିଲା।
ନିଶ୍ଚିତ ଭାବେ ଆମେ କହି ରଖିବୁ, ପାଣ୍ଡିଆନ ସାର୍ଙ୍କର ବହୁତ ଅବଦାନ ଏଇ ଗାଁ ପ୍ରତି ଅଛି। ସୁଆଣ୍ଡ ପାଇଁ ଆମେ ଯେଉଁ ଦୀର୍ଘ ଦଶନ୍ଧି ଧରି ଆମେ ଅପେକ୍ଷା କରିଥିଲୁ ଯେ ସୁଆଣ୍ଡ ଗାଁର ନିଶ୍ଚିତ ଭାବେ ନବୀକରଣ ହେବାର ଆବଶ୍ୟକତା ଥିଲା, ତାହା ଆଜି ହେଇଛି। ସେଥିରେ ପାଣ୍ଡିଆନ ସାର୍ଙ୍କର ବହୁତ ଅବଦାନ। ଆଜି ଆମ ସହିତ ଆମର ଯେ ବିଧାୟକ ପ୍ରାର୍ଥୀ ସଞ୍ଜୟ ଭାଇ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେ ନିଜେ ବୁଲି ଦେଖିଛନ୍ତି। ସେ ବି ଆଜି ବହୁତ ଖୁସି ଅଛନ୍ତି ଯେ ଏଭଳି ଏକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି ଏବଂ ନିଶ୍ଚିତ ଆମେ ଆଶା ରଖିବୁ, ସେଭଳି ଜଣେ ନେତା ପାଇଛୁ, ଆଶା ରଖିବୁ ସତ୍ୟବାଦୀର ସମ୍ପୂର୍ଣ୍ଣ ବିକାଶ ସହିତ ଏ ପୁଣି ଆଉ ଏ ସୁଆଣ୍ଡରେ ଆଉ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଅଛି ତା ମଧ୍ୟ ଡେଭଲପମେଣ୍ଟ ହେବ। ଆଜି ପାଣ୍ଡିଆନ ସାର୍ ଆସିଥିଲେ, ଆଲୋଚନା କରିକି ଯାଇଛନ୍ତି ସେ କଥା ନିଶ୍ଚିତ ଭାବେ। ଏବଂ ତା ସହିତ ଆମର ଯେତେ ପଣ୍ଡିତ ଯେଉଁ ଅତିଥିମାନେ ଅଛନ୍ତି, ଆପଣଙ୍କର ଐତିହ୍ୟ ଅତିଥି ଯାହା କହିବା ନୀଳକଣ୍ଠ ଦାସ ଆଉ ଆଚାର୍ଯ୍ୟ ହରିହର, ତାଙ୍କର ପୀଠ ମଧ୍ୟ ଅଛି। ଯେତେବେଳେ ପାଣ୍ଡିଆନ ସାର୍ କହିଥିଲେ ଯେତେ ପୁଣ୍ୟାତ୍ମା ଅଛନ୍ତି ତାଙ୍କର ମଧ୍ୟ ପୀଠର ଡେଭଲପମେଣ୍ଟ ହେବ। ଆମେ ଆଶା ରଖୁଛୁ ଯେ ଆମ ପାଖରେ ବିଧାୟକ ପ୍ରାର୍ଥୀ ଅଛନ୍ତି ସଞ୍ଜୟ ଭାଇ, ସେ ମଧ୍ୟ ସେ କଥାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ ପାଣ୍ଡିଆନ ସାର୍ଙ୍କ ଜରିଆରେ। ଏଇ ହେବ ଆମ ସତ୍ୟବାଦୀ ମାଟି ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ନିଶ୍ଚିତ ଭାବେ ଇଏ ଗୋଟେ ନିଆରା ମାଟି, ଯେଉଁଠି ଦୁଇଟା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ଗୋଟେ ଜାଗାରେ ଐତିହ୍ୟ ସମ୍ପନ୍ନ ମାଟି ସହିତ ଗୋଟେ ଆଧ୍ୟାତ୍ମିକର ମାଟି, ଯେଉଁଠି ପ୍ରଭୁ ଗୋପାଳଜୀଙ୍କର ମାଟି। ତେଣୁ ନିଶ୍ଚିତ ଭାବେ ଇଏ ଡେଭଲପମେଣ୍ଟର କାର୍ଯ୍ୟକ୍ରମ ହେବ। ଆଜି ବୁଲି ଦେଖିକି ଯାଇଛନ୍ତି ଏବଂ ବହୁତ ଲୋକ ଆଜି ସମାଗମ ହେଇଥିଲେ ମଧ୍ୟ ଏଇ ଉତ୍କଳ ପ୍ରଦେଶର ଜନ୍ମ ଜୟନ୍ତୀ ତିଥିରେ। ଆମେ ଏଠି ସମସ୍ତେ ସେଇ ପୁଣ୍ୟାତ୍ମାଙ୍କର ପଦାରବିନ୍ଦରେ ଯେଉଁ ଶ୍ରଦ୍ଧାଞ୍ଜଳି ଦେଇ ନିଜକୁ ଧନ୍ୟ ମନେ କରୁଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଏଇଭଳି ଏକ ମାଟିରେ ଜନ୍ମ ନେଇଛୁ ବୋଲି।
Bureau report, Jyotiprabha news.